ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ମଜାଦାର ଆପ୍ ବିଷୟରେ କହିବି। ଫ୍ରେଣ୍ଡସ୍, ଏମିତି ତ ସମସ୍ତଙ୍କୁ ଫ୍ରିରେ କିଛି ଜିନିଷ ବ୍ୟବହାର କରିବା ପାଇଁ ଭଲ ଲାଗେ। ତାହେଲେ ଚାଲନ୍ତୁ ଜାଣିବା ବିନା ଇଣ୍ଟରନେଟ୍ରେ ଅନ୍ୟ କାହାର ୱାଇଫାଇର ପାସୱାର୍ଡକୁ ୟୁଜ୍ କରି ନିଜର ନେଟ୍ ଚଲାଇବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡ ଜାଣିବା ଏହା କିପରି କରିବା। ତାହେଲେ ଫ୍ରେଣ୍ଡ, ପ୍ରଥମେ ନିଜ ଫୋନ୍ର ପ୍ଲେ ଷ୍ଟୋରକୁ ଯିବା। ଦେଖନ୍ତୁ, ଏଠି ମୁଁ ମୋ ପ୍ଲେ ଷ୍ଟୋରକୁ ଓପନ୍ କରିଦେଇଛି। ଏଠି ୱାଇଫାଇ ମ୍ୟାପ୍ ଲେଖନ୍ତୁ। ଦେଖନ୍ତୁ, ଏଠି ଲେଖିଲା ପରେ ଆସୁଛି ୱାଇଫାଇ ମ୍ୟାପ୍ ଫ୍ରି ପାସୱାର୍ଡ, ତାହା ଉପରେ କ୍ଲିକ୍ କରନ୍ତୁ। ଏହି ଆପ୍ଟି ଆସିଯାଇଛି। ଦେଖନ୍ତୁ, ଏଠି ସେ ମୋତେ ଇନଷ୍ଟଲ୍ କରିବାକୁ କହୁଛି। ଏଠି ମୁଁ ସେ ଆପ୍ଟିକୁ ଇନଷ୍ଟଲ୍ କରିଦେଇଛି। ଦେଖନ୍ତୁ, ଆପ୍ଟି ମୋର ଇନଷ୍ଟଲ୍ ହୋଇଗଲା। ଚାଲନ୍ତୁ ଏ ଆପ୍ଟିକୁ ଖୋଲିବା। ଦେଖନ୍ତୁ, ଏ ଆପ୍ଟି ପ୍ରୋସେସରେ ଅଛି। ଏଠି ନେକ୍ସଟ କରିବାକୁ କହୁଛି, ମୁଁ ନେକ୍ସଟ କରିଦେଲି। ଏଠି ବହୁତ ସାରା ନେଟୱାର୍କ ଶୋ କରୁଛି। ଦେଖନ୍ତୁ, ଏଠି ତା ପର ପେଜଟି ଖୋଲିଯାଇଛି। ଏଠି ସେ ମୋତେ ନିଜର ଲୋକେସନ ସେଟ୍ କରିବାକୁ କହୁଛି। ଏଠି ମୁଁ ଲୋକେସନ ସେଟ୍ କରିବା ପାଇଁ ଆଲାଉ କରିଦେଉଛି। ଏଠି ଆଲାଉ କରିଦେଲି। ଦେଖନ୍ତୁ, ଏହାର ପ୍ରୋସେସ ବି ଷ୍ଟାର୍ଟ ହୋଇଯାଇଛି। ଏଥିରେ ବହୁତ ଜଣଙ୍କର ନେଟୱାର୍କ ଶୋ କରୁଛି। ଏଥିରେ ଯେଉଁ ବ୍ଲୁ ଡଟ୍ଟି ଦିଶୁଛି, ଏହା ମୋ ଘରର ନେଟୱାର୍କ ଏବଂ ତା ପାଖକୁ ସମସ୍ତଙ୍କର ୱାଇଫାଇ ମୋତେ ଶୋ ବି କରୁଛି। ଦେଖନ୍ତୁ କିପରି ଦିଶୁଛି। ତାହେଲେ ଏଠି ଆମେ ଆଉ କାହାର ପାସୱାର୍ଡ କିପରି ଜାଣିବା, ଚାଲନ୍ତୁ ଦେଖିବା। ଏଥିରେ ଦେଖନ୍ତୁ, ସବୁଠୁ ପ୍ରଥମେ ଯେଉଁ ନେଟୱାର୍କଟି ଶୋ କରୁଛି ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଅନଲକ୍ ପାସୱାର୍ଡ ଦେଉଛି। ମୁଁ ଏଠି କ୍ଲିକ୍ କରିଦେଇଛି। ଏଠି ଦେଖନ୍ତୁ, ସେ ଲୋକର ପୁରା ପାସୱାର୍ଡ ଖୋଲିଗଲା। ଚାଲନ୍ତୁ ଆଉ ଜଣଙ୍କ ପାସୱାର୍ଡ ଦେଖିବା। ଦେଖନ୍ତୁ, ଏଠି ମଧ୍ୟ ଏ ଲୋକର ବି ପାସୱାର୍ଡ ଦେଖାଉଛି। ଏ ବୋଧେ ତାଙ୍କର ଫୋନ ନମ୍ବରଟି ନିଜ ପାସୱାର୍ଡ ଭାବେ ଦେଇଛନ୍ତି। ତାହେଲେ ଦେଖିଲେ ତ ଫ୍ରେଣ୍ଡ, ଏହା କେତେ ସହଜ। ଏଥିରେ ଆପଣ ସବୁଠୁ କମ୍ ଡିଷ୍ଟାନ୍ସ ଥିବା ୱାଇଫାଇକୁ ହିଁ ଚୁଜ୍ କରିବେ, ଯାହାଫଳରେ କି ଆପଣଙ୍କର ନେଟ୍ଟି ସ୍ପିଡ୍ ହେବ। କିନ୍ତୁ ଫ୍ରେଣ୍ଡ, ଏପରି ସବୁବେଳେ କରିବା ଠିକ୍ ନୁହେଁ, କିନ୍ତୁ ବେଳେବେଳେ ଆମକୁ ଏପରି କରିବାକୁ ମଧ୍ୟ ଦରକାର ପଡ଼େ। ହେଲେ ଆପଣ ଏଇ ଆପ୍ଟି ଅତି ଦରକାର ଥିଲେ ହିଁ ୟୁଜ୍ କରିବେ। ତାହେଲେ ଆଜି ପାଇଁ ଏତିକି ରହିଲି ଫ୍ରେଣ୍ଡସ୍, ବାଏ ବାଏ।